ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସ୍ପିନିଂ ଟପ୍ ବିଷୟରେ ଜାଣିବା। ଇଏ ଗୋଟେ type of candlestick pattern like hammer and doji. Spinning top କ୍ୟାଣ୍ଡେଲରେ trading ବହୁତ ହାଇ ଲେଭେଲରେ ହୁଏ। ଏଠି ଆମକୁ ହାଇ ପ୍ରୋବାବିଲିଟି ଥାଏ ଟ୍ରେଡିଂ ଅପରଚ୍ୟୁନିଟିର, but at the same time ଇଏ ଟ୍ରେଡ୍ ଆମକୁ ଡେଲି ମିଳେନି। ଇଏ ଟ୍ରେଡ୍ ଆମକୁ ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳେ। ଗୋଟେ ସପ୍ତାହ ୟା 2 ସପ୍ତାହରେ କେବେ କେବେ ଗୋଟେ ଇଏ ପ୍ୟାଟର୍ନ ଦେଖିବାକୁ ମିଳେ। ତ ଏବେ କଥା ହେବା ତାର ଆପିୟରାନ୍ସର, ଇଏ କେମିତି ଦେଖାଯାଏ। ସ୍ପିନିଂ ଟପ୍ କ୍ୟାଣ୍ଡେଲଷ୍ଟିକ୍ ଆପଣଙ୍କୁ ଚାର୍ଟରେ କିଛି ଏମିତି ଦେଖାଯାଏ। ଏହାର ବଡି ଛୋଟ ଥାଏ और ଅପର ସେଡୋ ଓ ଲୋଅର ସେଡୋ ଦୁଇଟି ଲମ୍ବା ଥାଏ। ଏବେ ଜାଣିବା କଲର। ତ ସ୍ପିନିଂ ଟପ୍ରେ କଲରର ମ୍ୟାଟର କରେ, ସେଣିକି ରେଡ୍ ହଉ ୟା ଗ୍ରୀନ୍ ହଉ, ତ ଆର କଲର କିଛି ମ୍ୟାଟର କରେ। ମ୍ୟାଟର କରେ ତ ତାର ପୋଜିସନ, ଏଇଟା ଡାଉନ୍ ଟ୍ରେଣ୍ଡ ଟାଇମ୍ରେ ହେଉଛି ୟା ଅପ୍ ଟ୍ରେଣ୍ଡ ଟାଇମ୍ରେ। ତ ଆମେ ଏବେ ଯାଏ ସ୍ପିନିଂ ଟପ୍ର ବେସିକ୍ ଷ୍ଟ୍ରକ୍ଚରକୁ ଶିଖିଲେ। ଏବେ ଆମେ ବାଇଂ ଆଣ୍ଡ ସେଲିଂ ଏକ୍ଜାମ୍ପଲରୁ ସ୍ପିନିଂ ଟପ୍କୁ ଟ୍ରେଡ୍ କରିବା ପାଇଁ ଶିଖିବା। ତ ଆଗ ଆମେ ବାଇଂ ଏକ୍ଜାମ୍ପଲରୁ ବୁଝିବା। ଏଠି ଆପଣଙ୍କୁ ଦେଖାଯାଉଥିବ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଅଛି ଆଉ ଏଇ ଡାଉନ୍ ଟ୍ରେଣ୍ଡ ଟାଇମ୍ରେ ଗୋଟେ ସ୍ପିନିଂ ଟପ୍ କ୍ୟାଣ୍ଡେଲ ଫର୍ମ ହେଉଛି। ସୋ ଆମେ ଏବେ କନଫର୍ମ କେମିତି ହେବା କି ଇଏ ଟ୍ରେଣ୍ଡ ଏଠୁ ରିଭର୍ସ ହେବ ୟା ଏଇଠି ରହିଯିବ? ତ ଏଠି ଆମେ ଭଲ୍ୟୁମ୍ ୟୁଜ୍ କରିବା। ତ ଭଲ୍ୟୁମ୍ରେ ଆମେ ଦେଖିବା, ଯଦି ଭଲ୍ୟୁମ୍ ହାଇ ଥିବ ତ ଇଏ ଆମ ପାଇଁ କନଫର୍ମେସନର କାମ କରିବ। ସପୋଜ ଭଲ୍ୟୁମ୍ କନଫର୍ମେସନ୍ ଦେଇଦେଲା ୟା ଭଲ୍ୟୁମ୍ରୁ ଆମକୁ କନଫର୍ମେସନ୍ ମିଳିଗଲା, ତ ଆମେ ଟ୍ରେଡ୍ କେମିତି ନେବା? ତ ଯେବେ କୌଣସି ସ୍ପିନିଂ ଟପ୍ କ୍ୟାଣ୍ଡେଲର ହାଇକୁ ବ୍ରେକ୍ କରି କ୍ଲୋଜିଂ ଦିଏ, ତ ଆମକୁ ବାଇ କରିବା କଥା ଆଉ ଆମକୁ ସ୍ପିନିଂ ଟପ୍ର ଲୋରେ ଷ୍ଟପ୍ ଲସ୍ ଲଗେଇବା। ତ ଗୋଟେ ବାଇଂର କଣ୍ଡିସନ୍ ସର୍ଟରେ ଦେଖିବା। Number one, spinning top during down trend create ହେବା କଥା। ସେକେଣ୍ଡ, ହାଇ ଭଲ୍ୟୁମ୍ ହେବା କଥା। Third, buying above the high, stop loss below the low. ତ ଆସ ଚାର୍ଟରେ କିଛି ଏକ୍ଜାମ୍ପଲ୍ ଦେଖିବା। ଏଠି ଆପଣ ଦେଖିପାରୁଥିବେ ବହୁତ ଦିନରୁ ଷ୍ଟକ୍ ଡାଉନ୍ ଟ୍ରେଣ୍ଡ ଅଛି ଆଉ ଏଠି ଗୋଟେ ସ୍ପିନିଂ ଟପ୍ କ୍ୟାଣ୍ଡେଲ ଫର୍ମ ହେଇଛି। ଏଟ୍ the same time ଯଦି ଆମେ ଭଲ୍ୟୁମ୍କୁ ଦେଖିବା, ତ ଭଲ୍ୟୁମ୍ ବି ହାଇ ଅଛି। ସୋ ଆମ ପାଇଁ ଇଏ ଗୋଟେ କନଫର୍ମେସନ୍ କି ଏବେ ଟ୍ରେଡ୍ ତାର ଟ୍ରେଣ୍ଡ ରିଭର୍ସାଲ କରିବ ୟା ରିଭର୍ସାଲ କରିବାର ପସିବିଲିଟି ଅଛି। ଆଉ ତାପରେ ଦେଖିପାରୁଥିବେ ମାର୍କେଟ କେମିତି ଉପରକୁ ଯାଇଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆପଣଙ୍କୁ ଏଠି ଚାର୍ଟରେ ଦେଖାଯାଉଥିବ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଅଛି ଆଉ ଏ ଡାଉନ୍ ଟ୍ରେଣ୍ଡ ସମୟରେ ଗୋଟେ ସ୍ପିନିଂ ଟପ୍ କ୍ୟାଣ୍ଡେଲ ଫର୍ମ ହେଲା, ଯାହାର ଭଲ୍ୟୁମ୍ ବି ହାଇ ଅଛି। ଆଉ ତାପରେ ଦେଖନ୍ତୁ କେମିତି ମାର୍କେଟ ଉପରକୁ ରିଭର୍ସ ହେଇଛି। ମନେ ରଖିବେ, ସ୍ପିନିଂ ଟପ୍ରେ କଲରର କୌଣସି ମତଲବ ନାହିଁ, ସେ ରେଡ୍ ହଉ ୟା ଗ୍ରୀନ୍। ଏବେ ଆମେ ସେଲିଂ ଏକ୍ଜାମ୍ପଲ ଦେଖିବା। ତ ଏଠି ଦେଖନ୍ତୁ ମାର୍କେଟ ଅପ୍ ଟ୍ରେଣ୍ଡରେ ଅଛି ଆଉ during up trend spinning top candle ଗୋଟେ କ୍ରିଏଟ୍ ହେଉଛି। ନାଉ କନଫର୍ମେସନ ପାଇଁ ଭଲ୍ୟୁମକୁ ଦେଖିବା। ଯଦି ଭଲ୍ୟୁମ୍ ହାଇ ଥିବ ତ ଇଏ ଆମ ପାଇଁ କନଫର୍ମେସନର କାମ କରିବ। ତ ଯେବେ ଏମିତି ସେଟଅପ୍ ମିଳିବ, ଏମିତି ସିଚୁଏସନରେ ଲୋ ତଳେ ସେଲ୍ କରିବା କଥା ଆଉ କ୍ୟାଣ୍ଡେଲର ହାଇରେ ଷ୍ଟପ୍ ଲସ୍ ଲଗେଇବା। ଆସ ସେଲିଂର କିଛି ଏକ୍ଜାମ୍ପଲ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ ମାର୍କେଟ ଅପ୍ ଟ୍ରେଣ୍ଡ ଅଛି ଆଉ ଇଏ ଅପ୍ ଟ୍ରେଣ୍ଡ ସମୟରେ ଗୋଟେ ସ୍ପିନିଂ ଟପ୍ କ୍ୟାଣ୍ଡେଲ କ୍ରିଏଟ୍ ହେଇଛି। Now at the same time ସେ କ୍ୟାଣ୍ଡେଲର ଭଲ୍ୟୁମ୍ ଦେଖିବା। ତ ସେ ଭଲ୍ୟୁମ୍ ଦେଖନ୍ତୁ ବଡ଼ ଅଛି। ତ ଏଠି ଭଲ୍ୟୁମ୍ ହାଇ ଅଛି ମାନେ ଆମକୁ ସେକେଣ୍ଡ କନଫର୍ମେସନ ମିଳୁଛି। ତ ସେ ସେଟଅପ୍ ଏଠି ଦେଖିପାରୁଛନ୍ତି କେମିତି ମାର୍କେଟ ଅପ୍ ଟ୍ରେଣ୍ଡକୁ ପଳେଇଛି। ତ ଏମିତି କନଫର୍ମେସନ ପରେ ମାର୍କେଟ ତାର ଟ୍ରେଣ୍ଡ ରିଭର୍ସ କରିଛି। ତ ହାଇ କନଫର୍ମେସନ ପରେ ଆମେ ଟ୍ରେଡ୍ କରିବା ବିଲକୁଲ ଉଚିତ ହେବ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। Thank you. Next ଭିଡ଼ିଓରେ ପୁଣି କିଛି ଆଣିବି ଇନଫର୍ମେଟିଭ ଭିଡ଼ିଓ। ତା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବର ବହୁତ କମ୍ ଅଛି, ଦୟାକରି ସବସ୍କ୍ରାଇବ କରନ୍ତୁ।